ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। CST IST court order, SC ST ମାମଲା। ପୁଣି ଥରେ କହିବି ରଖିବି, ଏଇଟା ହେଉଛି SC ST ମାମଲା। ଯେଉଁ ଭ୍ରାନ୍ତ ଧାରଣା ଆପଣଙ୍କ ମନରେ ଅଛି, ଯେଉଁ ଆମର କେସ୍ ହେଇଛି, ଷ୍ଟେ ହେଇଗଲା, ନିଯୁକ୍ତି ବାହାରିବ ନାହିଁ, ନିଶ୍ଚିନ୍ତ ଭାବରେ ଭଲ ପିଲାମାନଙ୍କୁ ହ୍ୟାମ୍ପର କରୁଛି। ଯେଉଁମାନେ କ୍ୱାଲିଫାଏ ହେଇନାହାନ୍ତି ସତ, I am extremely sorry, further ଆପଣ କ୍ୱାଲିଫାଏ କରିବେ। କିନ୍ତୁ ଏଇ ଯେଉଁ ଭ୍ରାନ୍ତ ଭିଡ଼ିଓରୁ ଆପଣ କେବେ ବି ପଡ଼ନ୍ତୁ ନାହିଁ ଯେ ନିଶ୍ଚିନ୍ତ କୋର୍ଟ କେସ୍ ହେବ, ଯେ ପୁଣି ହେବ, କିଛି ସେମିତି ହେବନି ଆଜ୍ଞା। ଯାହା ଥରେ ହେଇଗଲା ସରକାରୀ ସ୍ତରରେ, ଏଥିରେ ଯେତେ କେସ୍ କଲେ ବି କିଛି ହେବନି। ତ ଏଇ ଯେଉଁ ଲେଟରଟା ଆସିଛି ଆଜ୍ଞା, ଏଇଟା ଆପଣ କେସ୍ ରିଲେଟେଡ଼ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବେ SC ST reservation କ୍ୟାଟାଗୋରୀକୁ ନେଇକି କେସ୍ ଆସିଛି। ପୁଣି ଥରେ କହିବି ଯେ ଏଇ ଯେଉଁ କେସ୍ର ଯେଉଁ ଆସିଛି ପିଟିସନ୍ଟି, ଏଇଟା ହାଇକୋର୍ଟ ଯେଉଁ ଅର୍ଡ଼ର ଆସିଛି, ଏଇଟା ସମ୍ପୂର୍ଣ୍ଣ ଭାବେ SC ST ରିଜର୍ଭେସନ୍କୁ ନେଇକି। ଆଉ ଥରେ କହୁଛି, ଏଇଟା SC ST ରିଜର୍ଭେସନ୍କୁ ନେଇକି ନୁହେଁ କି CST IST ପରୀକ୍ଷା ସ୍ଥଗିତ। CST IST ପରୀକ୍ଷା ଆପଣ ଯେମିତି ପ୍ରୋସିଜ୍ୟୁର ଚାଲିଥିଲା, ସେମିତି ଚାଲିବ। ତ ଏ ବିଷୟରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ନିଶ୍ଚିନ୍ତ ଭାବରେ ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଏଇ ଲେଟରଟି ଆପଣ ଦେଖାଉଛି, ଯେଉଁଟାକି ଆପଣଙ୍କର ହାଇକୋର୍ଟ କଟକରୁ ଅଛି, ମିଷ୍ଟର ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀଙ୍କ ଦ୍ୱାରା ଜାରି କରାଯାଇଛି। ଗୋଟିକିଆ ଖଣ୍ଡପୀଠରେ ଯେଉଁ ବୈଠକ ହେଇଥିଲା, ଏ ବୈଠକରେ ଆପଣ ଦେଖିପାରୁଥିବେ, "This matter is taken up through the hybrid arrangement." ନିଶ୍ଚିନ୍ତ ଭାବରେ learned counsel of the petition submits that in the advertisement number date 23/12/2021 issued by the Directorate of Secondary Education, Odisha, Bhubaneswar for the recruitment of the post initial appointed teacher in government secondary school of the state Odisha 2021-22, there is a brazen violation of the Orissa Reservation of Vacancies in Post and Services for the Scheduled Caste and Scheduled Tribe Act 1975, containing the prescribed limit in the prescribed percentage of the reservation enunciated in the case Indra etc. ଆପଣ ଯାହା ରହିଲା, he further submit that without fixing any minimum mark in CBT the examination, the authority has not followed any objective criteria for the selecting candidate. ନିଶ୍ଚିନ୍ତ ଭାବରେ ଯାହା ମୁଁ ବୁଝିଲି, ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣ ଯଦି ବେଟର୍ ବୁଝିତେ, ନିଶ୍ଚୟ କମେଣ୍ଟ କରିବେ। ଏ ଜାଗାରେ ସମ୍ପୂର୍ଣ୍ଣ ରୂପେ ଯେଉଁଟା ଆପଣ ଦେଖିପାରୁଥିବେ, ବୋର୍ଡ଼ ଅଫ୍ ସେକେଣ୍ଡ ଯେଉଁଟା DSC, Director of Elementary Education ବା ଡିରେକ୍ଟର ଅଫ୍ ଏଜୁକେସନ୍କୁ ଦିଆଯାଇଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି ଯେ ଯେଉଁ SC ST ପିଲା, SC ST ପିଲାଙ୍କର ଯେଉଁ ମିନିମମ୍ ମାର୍କ ରଖାଯାଉ ନାହିଁ, ତା ବାବଦରେ ସମ୍ପୂର୍ଣ୍ଣ ଯଦି କୁହାଯାଏ, ଯେତେବେଳେ ବି ଭ୍ୟାକେନ୍ସି ବାହାରେ, ପ୍ରତି କ୍ୟାଟାଗୋରୀରେ ବାହାରେ, ଯଦି ଦେଖାଯାଏ ପ୍ରତି କ୍ୟାଟାଗୋରୀରେ ପୋଷ୍ଟ ଫିଲ୍ଅପ୍ ହୋଇଯାଏ, କିନ୍ତୁ SC STରେ ପୋଷ୍ଟ ଫିଲ୍ଅପ୍ ହୁଏ ନାହିଁ, ଯେଉଁଥିପାଇଁ ବାଧ୍ୟ ହେଇକି ନେଗେଟିଭ୍ ମାର୍କରେ ମଧ୍ୟ ପିଲା ପଶନ୍ତି। I mean zero mark ରଖିକି ମଧ୍ୟ ପିଲା ଏଣ୍ଟ୍ରି ହେଇଥାନ୍ତି। ତ ସେ ବାବଦକୁ ଏ ଜାଗାରେ ଯେହେତୁ ଶିକ୍ଷା ଗୋଟେ ସମସ୍ତଙ୍କର ଅଧିକାର, ଯିଏ ଶିକ୍ଷା ଦିଏ ସେ କିଛି ଜାଣିଥିବା ଦରକାର, ନୁହେଁ କି କିଛି ଜାଣିନି ଯେ ଶିକ୍ଷା ଦେଇଦେବ। ତ ଏଇ ପ୍ରକାର ଆକ୍ଟ ଏଠି ଲଗା ହେଇଛି ବା ଏଇ ପ୍ରକାର ଉପରେ ହିଁ କେସ୍ ଅଛି। ଏ ଜାଗାରେ ସମ୍ପୂର୍ଣ୍ଣ ରୂପେ କୁହାଯାଇଛି ଯେ ପୂର୍ବଥର ବି ଯେଉଁ CST ପରୀକ୍ଷା ହେଇଥିଲା, ଯେଉଁ ମିନିମମ୍ ମାର୍କ ରଖାହେଇଥିଲା ଯେ 60 ଆଉ ଗୋଟେ ମାର୍କ 90ରେ ପରୀକ୍ଷା ହେଇଥିଲା, 60ରୁ ଆପଣଙ୍କୁ ମିନିମମ୍ 21 ରଖିତେ, ମିନିମମ୍ 19 ରଖିତେ ପଡ଼ିବ। ଠିକ୍ ସେମିତି 90ରୁ ମିନିମମ୍ ଆପଣଙ୍କୁ 21 ରଖିତେ ପଡ଼ିବ, ଯେଉଁଟା ମିନିମମ୍ ମାର୍କ ଥିଲା। କିନ୍ତୁ ଏଥିରେ ଯେଉଁ ମିନିମମ୍ ମାର୍କ ଉଠେଇ ଦେଇଛି, ଯାହାଫଳରେ SC ST ପିଲା ନେଗେଟିଭ୍ ବା 2, 5 କିମ୍ବା 20, 30ରେ ପାଉଛନ୍ତି। ଯଦି ଠିକ୍ ସେହି ସମୟ ଆମେ ଜେନେରାଲ କି OBC କଥା ଦେଖିବା, OBC ପିଲାମାନେ ସେହି ସମୟରେ ଯଦି 150ରୁ ପାଖାପାଖି 120 କି 100+ ରଖି ପାଉଥିବା ସମୟରେ, ତ SC ST ପିଲା ଯେଉଁମାନେ 25 କିମ୍ବା 26ରେ ନିଯୁକ୍ତି ହେଉଛନ୍ତି। ତ ସେ ବାବଦରେ ଗୋଟେ କୋର୍ଟରେ ପିଟିସନ୍ ହେଇଥିଲା, ଯେଉଁ ପିଟିସନ୍ରେ ଆଜି ଏକ ମାନେ ଜଣିକିଆ ଖଣ୍ଡ ଭିତରେ ଯାହା ରାୟ ଆସିଛି, ଆପଣ ଦେଖିପାରୁଥିବେ ଯେ ମିନିମମ୍ ଗୋଟେ ମାର୍କ SC ST ପିଲାଙ୍କର ମିନିମମ୍ ମାର୍କ ଗୋଟେ ରଖାଯାଉ। ସେ ମିନିମମ୍ ମାର୍କ ଯିଏ କ୍ୱାଲିଫାଏ କରିବ, କେବଳ SC ST ପିଲାଙ୍କ କଥା କହୁଛି, ଜେନେରାଲ ପିଲାଙ୍କ କଥା ଛାଡ଼ନ୍ତୁ, ତ ମିନିମମ୍ ମାର୍କ ଗୋଟେ ରଖାଯାଉ। ସେ ମିନିମମ୍ ମାର୍କ ଯିଏ ବି କ୍ୱାଲିଫାଏ କରୁଛି ନା, ତାଙ୍କୁ ଚାକିରି ଦିଅ। ଏ ବାବଦରେ ସମ୍ପୂର୍ଣ୍ଣ ନୋଟିସ୍। ଆଉ ଯେଉଁମାନେ କହୁଛନ୍ତି ଯେ ଆକ୍ଚୁଆଲି CSTର ଯେଉଁ ମାନେ ଖୋଳତାଡ଼ ହେଉଛି ବା ଆପଣଙ୍କର ଯେଉଁ ଦୁର୍ନୀତି ଚାଲିଛି ସେଥିପାଇଁ ସ୍ଥଗିତ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଥିରେ କୌଣସି ସତ୍ୟତା ନାହିଁ। ଆପଣ ଡିଟେଲ୍ ପଢ଼ିବେ। ମୁଁ ଆପଣଙ୍କୁ ଡିଟେଲ୍ ୱାର୍ଡ଼ିଂର ବୁଝେଇବା ସମ୍ଭବ ନୁହେଁ। ମୁଁ ଯାହାକୁ ମୋ ଲୟର ସାଙ୍ଗ ଜଣେ ଅଛନ୍ତି, ମୁଁ ତାକୁ ଫୋନ୍ କରିଥିଲି, ଯାହା ସେ କହିଥିଲେ ମୁଁ ସେଇ ଅନୁସାରେ କହୁଛି। ଆପଣ ଏଠି ଦେଖନ୍ତୁ, ଏ ଜାଗାରେ ପୁରା ଲେଖା ହେଇଛି ଷ୍ଟ୍ରିକ୍ଟଲି 8 ନମ୍ବର ପଏଣ୍ଟରେ, "However, it is directed that selection process pertaining to the advertisement number date ଏତିକି ଏତିକି shall be continued, but publication of result not be done without leave of the court." ନିଶ୍ଚିତ ଭାବରେ ଆପଣ ଯେମିତି ସିଲେକ୍ସନ୍ ପ୍ରୋସେସ୍ ଚାଲିଥିଲା, ସବୁ କିଛି ଠିକ୍ଠାକ୍ ହେବ, କିଛି ଅସୁବିଧା ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ଭ୍ରମରେ ଆପଣ ପକାଉଛନ୍ତି, ଭୁଲରେ ସେମାନଙ୍କ କଥାକୁ ବିଶ୍ୱାସ କରନ୍ତୁନି। ଆପଣ ଭ୍ରମାତ୍ମକ କରାହେଉଛି।
ନିଶ୍ଚିତ ଭାବରେ ଆପଣ ଯେମିତି ସିଲେକ୍ସନ୍ ପ୍ରୋସେସ୍ ଚାଲିଥିଲା ହେବ। କିନ୍ତୁ କୋର୍ଟ ଯେପର୍ଯ୍ୟନ୍ତ ରାୟ ଠିକ୍ସେ ଦେଇନାହିଁ ବା ଯେଉଁ ଅପୋଜିସନ୍ ପାର୍ଟି ଯେଉଁ କେସ୍ କରିଥିଲେ SC ST department ବାବଦକୁ ନେଇ, ଯେଉଁ ମିନିମମ୍ ମାର୍କ ନେଇ, ଯେପର୍ଯ୍ୟନ୍ତ ରାୟ ନ ଆସିଛି ସେପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହେବନି। ଏଇଟା ହିଁ କଥା। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହା ବାଦେ ଆପଣ ଭଲ ଭାବରେ ବୁଝିଛନ୍ତି ଲେଟର୍, ନିଶ୍ଚିତ ତଳେ କମେଣ୍ଟ କରନ୍ତୁ। ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ମଧ୍ୟ ମେସେଜ୍ କରନ୍ତୁ, ମୁଁ ଭଲ ଭାବରେ ଲେଟର୍ ଆଣିବି। କିନ୍ତୁ ମୁଁ ଯାହା ବି ତଥ୍ୟ ଦେଇଛି, ଏହା ହିଁ ଆପଣଙ୍କ ପାଇଁ ସଫିସିଏଣ୍ଟ। ଆଉ ଥରେ କହିବି, ଭ୍ରମରେ ପଡ଼ନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ SC ST ମାମଲା। ତ ରହୁଛୁ, thank you.